ଖଟିଆରେ ବୁହାହେଲେ ଗର୍ଭବତୀ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆନନ୍ଦପୁର ପଞ୍ଚାୟତର ଗର୍ଭବତୀ ମହିଳା ହସ୍ପିଟାଲ ଯିବା ପାଇଁ ଆବଶ୍ୟକ ପଡ଼ୁଛି ଖଟିଆ। ପ୍ରକାଶ ଥାଉ କି ଏହି ଗ୍ରାମରେ ରାସ୍ତା ନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ଗ୍ରାମର ସୁରଭି ନାଥ ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ସମୟରେ 102କୁ ଫୋନ୍ କରିବାରୁ 102 ଆସିଲା ସତ, ମାତ୍ର ସେ ଗ୍ରାମକୁ ନ ପଶି ପାରିବାରୁ ପାଖାପାଖି 2 କିଲୋମିଟର ରାସ୍ତା ତାଙ୍କୁ ଗ୍ରାମବାସୀମାନେ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସରେ ଛାଡ଼ିଲେ। ଏବେ ସେହି ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମର ଲୋକେ ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ। ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି। ଏହିସବୁକୁ ନଜରରେ ରଖି ଗ୍ରାମବାସୀମାନେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ଏଥିସହିତ କହିଛନ୍ତି କି ଆଦର୍ଶ ଆଚରଣ ବିଧିଠାରୁ ଲୋକଙ୍କ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ପ୍ରଶାସନ ଚାହିଁଲେ ଏଠାରେ ଲୋକଙ୍କ ମୌଳିକ ଅଧିକାର ପାଇପାରିବେ, ମାତ୍ର ଏଠାରେ ପ୍ରଶାସନ ରାଜନେତାଙ୍କ ହାତବାରିସି ଆଜି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ରଖି ଉନ୍ନତି କରାଇ ଦେଉନାହାନ୍ତି। ଏବେ ଅପେକ୍ଷା ରହିଲା କେବେ ହେବ ଅଞ୍ଚଳର ବିକାଶ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।